ହାଇ ଫ୍ରେଣ୍ଡସ୍, ମୁଁ ମାୟା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣ ପେଡ଼ାଗୋଜି ବା ଚାଇଲ୍ଡ ଷ୍ଟଡି ଉପରେ କିଛି ବି PDF ପାଇବାକୁ ଚାହାନ୍ତି, ତ ଆମ ଚ୍ୟାନେଲ୍ର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବରରେ ପ୍ରି ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲୁ ଭାରତର ସୂଚନା ଅଧିକାର ଆଇନ ବିଷୟରେ ଏବଂ ତା'ର କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ଚାଲନ୍ତୁ, ଆଜି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବା ସରକାରଙ୍କ ଉପରେ କିଛି ପ୍ରଶ୍ନ ଏବଂ ଉତ୍ତରର ଡିସ୍କସ୍ କରିବୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ? ଅପସନ୍ ଏ, ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଅପସନ୍ ବି, ଏହା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବାରେ ସହାୟ ହୁଏ। ଅପସନ୍ ସି, ଏହା ଏକ ରାଜନୈତିକ ସଂଗଠନ ଯାହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହୁଏ। ଅପସନ୍ ଡି, ଏହା ସମାଜର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ସାଧନ କରିପାରେ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ ଅଟେ। ଅପସନ୍ ବି, ଏହା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବାରେ ସହାୟ ହୁଏ। ଅପସନ୍ ସି, ଏହା ଏକ ରାଜନୈତିକ ସଂଗଠନ ଯାହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ। ଏବଂ ଅପସନ୍ ଡି, ଏହା ସମାଜର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ସାଧନ କରିପାରେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ ଅଟେ, ଯାହାଦ୍ୱାରା ଆମର ରାଷ୍ଟ୍ର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ? ଅପସନ୍ ଏ ପରିବାର, ଅପସନ୍ ବି ସଂଘ, ଅପସନ୍ ସି ଗୋଷ୍ଠୀ, ଅପସନ୍ ଡି ରାଷ୍ଟ୍ର। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପରିବାର, ଅପସନ୍ ବି ସଂଘ, ଅପସନ୍ ସି ଗୋଷ୍ଠୀ, ଅପସନ୍ ଡି ରାଷ୍ଟ୍ର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ରାଷ୍ଟ୍ର। ରାଷ୍ଟ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଆମ ସାମାଜିକ ଜୀବନ କାହା ଦ୍ୱାରା ଶୃଙ୍ଖଳିତ ଓ ଦୃଢ଼ୀଭୂତ ହୁଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଆମ ସାମାଜିକ ଜୀବନ କାହା ଦ୍ୱାରା ଶୃଙ୍ଖଳିତ ଓ ଦୃଢ଼ୀଭୂତ ହୁଏ? ଅପସନ୍ ଏ ରାଷ୍ଟ୍ରର କଲ୍ୟାଣକାରୀ ଯୋଜନା ଦ୍ୱାରା, ଅପସନ୍ ବି ରାଷ୍ଟ୍ରର ନୀତି ଓ ନିୟମ ଦ୍ୱାରା, ଅପସନ୍ ସି ରାଷ୍ଟ୍ରର ଆର୍ଥିକ ବିକାଶ ଦ୍ୱାରା, ଅପସନ୍ ଡି ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ଦ୍ୱାରା। ଆଉ ଥରେ କହି ରଖୁଛି ଫ୍ରେଣ୍ଡ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାଷ୍ଟ୍ରର କଲ୍ୟାଣକାରୀ ଯୋଜନା ଦ୍ୱାରା, ଅପସନ୍ ବି ରାଷ୍ଟ୍ରର ନୀତି ଓ ନିୟମ ଦ୍ୱାରା, ଅପସନ୍ ସି ରାଷ୍ଟ୍ରର ଆର୍ଥିକ ବିକାଶ ଦ୍ୱାରା, ଅପସନ୍ ଡି ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ଦ୍ୱାରା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରର ନୀତି ଓ ନିୟମ ଦ୍ୱାରା। ରାଷ୍ଟ୍ର ଦ୍ୱାରା ପରିଚାଳିତ ନୀତି ଓ ନିୟମ ଦ୍ୱାରା ରାଷ୍ଟ୍ରର ସାମାଜିକ ଜୀବନ ଶୃଙ୍ଖଳିତ ଓ ଦୃଢ଼ୀଭୂତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ଅଟେ? ଅପସନ୍ ଏ ଆର୍ଥିକ ସ୍ଥିତି, ଅପସନ୍ ବି ଜଳବାୟୁ, ଅପସନ୍ ସି ଜନସଂଖ୍ୟା, ଅପସନ୍ ଡି ପରିବେଶ। ଆଉ ଥରେ କହି ରଖୁଛି ଫ୍ରେଣ୍ଡ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆର୍ଥିକ ସ୍ଥିତି, ଅପସନ୍ ବି ଜଳବାୟୁ, ଅପସନ୍ ସି ଜନସଂଖ୍ୟା ଏବଂ ଅପସନ୍ ଡି ପରିବେଶ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଜନସଂଖ୍ୟା। ଜନସଂଖ୍ୟା ହେଉଛି ରାଷ୍ଟ୍ରର ଏକ ଉପାଦାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡ, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ଅପସନ୍ ଏ ଚୀନ, option B Bharat, option C Monaco, option D Pakistan. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, option B Bharat, option C Monaco, option D Pakistan. Friends, ଏହାର ଉତ୍ତରଟି ହେଉଛି ଅପସନ୍ ସି ମୋନାକୋ। ମୋନାକୋରେ ଜନସଂଖ୍ୟା ବହୁତ ହି କମ୍ ଦେଖାଯାଏ, ଯାହାକୁ ଜନବିରଳ ରାଷ୍ଟ୍ର ବୋଲି କୁହାଯାଏ।
ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ରହିବା ଆବଶ୍ୟକ, ଏହା ନଥିଲେ ଏହାକୁ ରାଷ୍ଟ୍ର ବୋଲି କୁହାଯାଇପାରିବନି? ଆଉ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ରହିବା ଆବଶ୍ୟକ, ଏହା ନଥିଲେ ଏହାକୁ ରାଷ୍ଟ୍ର ବୋଲି କୁହାଯାଇପାରିବନି? ଅପସନ୍ ଏ ପରିସୀମା, ଅପସନ୍ ବି ଜନସଂଖ୍ୟା, ଅପସନ୍ ସି ସରକାର, ଅପସନ୍ ଡି ରାଜନୈତିକ ଗୋଷ୍ଠୀ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ପରିସୀମା। ଗୋଟିଏ ରାଷ୍ଟ୍ରରେ ପରିସୀମା ନଥିଲେ ତାହାକୁ ରାଷ୍ଟ୍ର ବୋଲି କୁହାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ଅପସନ୍ ସାର୍, ଅପସନ୍ ଏ ଶାସନ, ଅପସନ୍ ବି ଆଇନ, ଅପସନ୍ ସି ସମ୍ବିଧାନ ଏବଂ ଅପସନ୍ ଡି ସରକାର। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶାସନ, ଅପସନ୍ ବି ଆଇନ, ଅପସନ୍ ସି ସମ୍ବିଧାନ, ଅପସନ୍ ଡି ସରକାର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ସରକାର। ସରକାରଙ୍କ ଦ୍ୱାରା ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କାହା ସାହାଯ୍ୟରେ ସରକାର ପରିଚାଳିତ ହୁଏ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କାହା ସାହାଯ୍ୟରେ ସରକାର ପରିଚାଳିତ ହୁଏ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାଏ? ଅପସନ୍ ଏ ପ୍ରଶାସନିକ ଅଧିକାରୀ, ଅପସନ୍ ବି ରାଜନୈତିକ ଗୋଷ୍ଠୀ, ଅପସନ୍ ସି ଆଇନ, ଅପସନ୍ ଡି ଭାଷା। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପ୍ରଶାସନିକ ଅଧିକାରୀ, ଅପସନ୍ ବି ରାଜନୈତିକ ଗୋଷ୍ଠୀ, ଅପସନ୍ ସି ଆଇନ, ଅପସନ୍ ଡି ଭାଷା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଆଇନ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ରାଷ୍ଟ୍ର କେଉଁ ଶାସନ କ୍ଷମତା ପ୍ରୟୋଗ କରି ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରାଷ୍ଟ୍ର କେଉଁ କ୍ଷମତା ପ୍ରୟୋଗ କରି ଦେଶର ନାଗରିକ, ଗୋଷ୍ଠୀ ଓ ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ରାଜନୀତି, ଅପସନ୍ ବି ସାର୍ବଭୌମତ୍ୱ, ଅପସନ୍ ସି ଆଇନଗତ, ଅପସନ୍ ଡି ସାମ୍ବିଧାନିକ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାଜନୈତିକ, ଅପସନ୍ ବି ସାର୍ବଭୌମତ୍ୱ, ଅପସନ୍ ସି ଆଇନଗତ ଏବଂ ଅପସନ୍ ଡି ସାମ୍ବିଧାନିକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ସାର୍ବଭୌମତ୍ୱ। ମନେ ରଖନ୍ତୁ ଫ୍ରେଣ୍ଡସ୍, ସାର୍ବଭୌମତ୍ୱ ହେଉଛି ଏକ ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱର ଅର୍ଥ ହେଉଛି ସୁପ୍ରିମ ପାୱାର ବା ସର୍ବୋଚ୍ଚ କ୍ଷମତା ଏବଂ ଏହି ସର୍ବୋଚ୍ଚ କ୍ଷମତା ଦ୍ୱାରା ରାଷ୍ଟ୍ର ତା'ର ନାଗରିକ, ଗୋଷ୍ଠୀ ଏବଂ ଅନୁଷ୍ଠାନ ଗୁଡ଼ିକୁ ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେଇଛି, ଏହି ପ୍ରାଚୀନ ମତକୁ ନିମ୍ନୋକ୍ତ କେଉଁଠାରେ କୁହାଯାଇଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଏହି ପ୍ରାଚୀନ ମତକୁ ନିମ୍ନୋକ୍ତ କେଉଁଠାରେ କୁହାଯାଇଛି? Option sir, option A Quran, option B ଜାତକ ଗଳ୍ପରେ, ଅପସନ୍ ସି ମହାଭାରତରେ, ଅପସନ୍ ଡି ରାମାୟଣରେ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନ ଅପସନ୍ ଗୁଡ଼ିକ ହେଉଛି option A Quran, option B ଜାତକ ଗଳ୍ପରେ, ଅପସନ୍ ସି ମହାଭାରତରେ, ଅପସନ୍ ଡି ରାମାୟଣରେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ମହାଭାରତରେ। ମହାଭାରତରେ ଏହା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଯୁକ୍ତି ମତବାଦ କୁହାଯିବ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦ କୁହାଯିବ? ଅପସନ୍ସ ଆର୍ ଅପସନ୍ ଏ ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି, ଅପସନ୍ ବି ଯୁଦ୍ଧ ଓ ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଅପସନ୍ ସି ପିତା ଓ ମାତା କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି, ଅପସନ୍ ଡି ଭଗବାନଙ୍କର ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି, ଅପସନ୍ ବି ଯୁଦ୍ଧ ଓ ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଅପସନ୍ ସି ପିତା ଓ ମାତା କର୍ତ୍ତୃତ୍ୱ ରାଷ୍ଟ୍ର ସୃଷ୍ଟି ହୋଇଛି, ଅପସନ୍ ଡି ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି।
ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ, ମନୁଷ୍ୟର ଚୁକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଅତି ପ୍ରାଚୀନ କାଳରେ ଆମ ଦେଶରେ କେଉଁ ପରିବାର ରହିଥିବା ପ୍ରମାଣ ମିଳିଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଅତି ପ୍ରାଚୀନ କାଳରେ ଆମ ଦେଶରେ କେଉଁ ପରିବାର ରହୁଥିବା ପ୍ରମାଣ ମିଳିଛି? ଅପସନ୍ସ ଏ ପିତୃକୈନ୍ଦ୍ରିକ, ଅପସନ୍ ବି ମାତୃକୈନ୍ଦ୍ରିକ, ଅପସନ୍ ସି ଉଭୟ ପିତୃକୈନ୍ଦ୍ରିକ ଓ ମାତୃକୈନ୍ଦ୍ରିକ, ଅପସନ୍ ଡି ସନ୍ତାନ କୈନ୍ଦ୍ରିକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ପିତୃକୈନ୍ଦ୍ରିକ ଓ ମାତୃକୈନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ, ଫଳରେ ଧାର୍ମିକ ଏକତା ସୃଷ୍ଟି ହେଉଥିଲା। ଏହା କ'ଣ ଗଠନ କରିବା ପାଇଁ ସହାୟ ହେଉଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ, ଫଳରେ ଧାର୍ମିକ ଏକତା ସୃଷ୍ଟି ହେଉଥିଲା। ଏହା କ'ଣ ଗଠନ କରିବା ପାଇଁ ସହାୟକ ହୋଇଥାଏ? ଅପସନ୍ ସାର୍, ଅପସନ୍ ଏ ଧର୍ମ ଅନୁଷ୍ଠାନ, ଅପସନ୍ ବି ଧାର୍ମିକ ପୀଠ, ଅପସନ୍ ସି ଧାର୍ମିକ ଗୋଷ୍ଠୀ, ଅପସନ୍ ଡି ରାଷ୍ଟ୍ର। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଧର୍ମ ଅନୁଷ୍ଠାନ, ଅପସନ୍ ବି ଧାର୍ମିକ ପୀଠ, ଅପସନ୍ ସି ଧାର୍ମିକ ଗୋଷ୍ଠୀ ଏବଂ ଅପସନ୍ ଡି ରାଷ୍ଟ୍ର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପ୍ରାକ୍ ଐତିହାସିକ ଯୁଗରେ ମନୁଷ୍ୟ ଯାଯାବର ଜୀବନ ପରିତ୍ୟାଗ କରି ସ୍ଥାୟୀ ବସତି କଲା, ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା। ଏହି ସମ୍ପତ୍ତିକୁ ସୁରକ୍ଷା କରିବା ପାଇଁ କାହାର ଆବଶ୍ୟକତା ଉପଲବ୍ଧ କଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ପ୍ରାକ୍ ଐତିହାସିକ ଯୁଗରେ ମନୁଷ୍ୟ ଯାଯାବର ଜୀବନ ପରିତ୍ୟାଗ କରି ସ୍ଥାୟୀ ବସତି କଲା, ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା। ଏହି ସମ୍ପତ୍ତିକୁ ସୁରକ୍ଷା କରିବା ପାଇଁ କାହାର ଆବଶ୍ୟକତା ଉପଲବ୍ଧ କଲା? ଅପସନ୍ ସାର୍, ଅପସନ୍ ଏ ଗୃହପାଳିତ ପଶୁଙ୍କର, ଅପସନ୍ ବି ଶକ୍ତିଶାଳୀ ଯୋଦ୍ଧାର, ଅପସନ୍ ସି ରାଷ୍ଟ୍ରର, ଅପସନ୍ ଡି ଦଳପତିଙ୍କର। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗୃହପାଳିତ ପଶୁଙ୍କର, ଅପସନ୍ ବି ଶକ୍ତିଶାଳୀ ଯୋଦ୍ଧାର, ଅପସନ୍ ସି ରାଷ୍ଟ୍ର, ଅପସନ୍ ଡି ଦଳପତିର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ରାଷ୍ଟ୍ରର। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ମନୁଷ୍ୟର କେଉଁ ଭାବନାର ଅଗ୍ରଗତି ଘଟିଲା ଯାହାଫଳରେ ସେ ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ମନୁଷ୍ୟର କେଉଁ ଭାବନାର ଅଗ୍ରଗତି ଘଟିଲା ଯାହା ଫଳରେ ସେ ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା? ଅପସନ୍ ସାର୍, ଅପସନ୍ ଏ ରାଜନୈତିକ, ଅପସନ୍ ବି ଧାର୍ମିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆଧ୍ୟାତ୍ମିକ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାଜନୈତିକ, ଅପସନ୍ ବି ଧାର୍ମିକ, ଅପସନ୍ ସି ସାମାଜିକ ଏବଂ ଅପସନ୍ ଡି ଆଧ୍ୟାତ୍ମିକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ରାଜନୈତିକ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଅପସନ୍ ସାର୍, ଅପସନ୍ ଏ ସମବାୟ ସଂସ୍ଥାର ଉନ୍ନତି, ଅପସନ୍ ବି ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି, ଅପସନ୍ ସି ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଅପସନ୍ ଡି ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସମବାୟ ସଂସ୍ଥାର ଉନ୍ନତି, ଅପସନ୍ ବି ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି, ଅପସନ୍ ସି ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା ପ୍ରଦାନ, ଅପସନ୍ ଡି ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଜନସାଧାରଣଙ୍କର ଧନ ଓ ଜୀବନ ସୁରକ୍ଷା କରିବା ରାଷ୍ଟ୍ରର ଏକ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ଅପସନ୍ ସାର୍, ଅପସନ୍ ଏ ବ୍ୟକ୍ତିର ଅଧିକାରକୁ ସୁରକ୍ଷା କରିବା, ଅପସନ୍ ବି ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରିବା, ଅପସନ୍ ସି ଉତ୍ତମ ବୈଦେଶିକ ନୀତି ପ୍ରଣୟନ, ଅପସନ୍ ଡି ଭିନ୍ନକ୍ଷମଙ୍କ ପାଇଁ ସାମାଜିକ ସୁରକ୍ଷା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରିବା। ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରିବା ରାଷ୍ଟ୍ରର ଏକ ଇଚ୍ଛାଧୀନ କାର୍ଯ୍ୟ ନୁହଁ, ଅର୍ଥାତ୍ ଏହା ରାଷ୍ଟ୍ରର ଏକ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ସାର୍ବଭୌମତ୍ୱର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ସାର୍ବଭୌମତ୍ୱର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଅପସନ୍ସ ଆର୍ ଅପସନ୍ ଏ ସର୍ବୋଚ୍ଚ ଶାସନ, ଅପସନ୍ ବି ସର୍ବୋଚ୍ଚ କ୍ଷମତା, ଅପସନ୍ ସି ସର୍ବୋଚ୍ଚ ଆଇନ ଏବଂ ଅପସନ୍ ଡି ସର୍ବୋଚ୍ଚ ସମ୍ବିଧାନ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ସର୍ବୋଚ୍ଚ କ୍ଷମତା। ମନେ ରଖନ୍ତୁ ଫ୍ରେଣ୍ଡସ୍, ସାର୍ବଭୌମତ୍ୱର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଆଉ ମନେ ରଖନ୍ତୁ ଫ୍ରେଣ୍ଡସ୍, ସର୍ବୋଚ୍ଚ ଶାସନ ହେଉଛି ରାଷ୍ଟ୍ରପତିଙ୍କର ଶାସନ, ସର୍ବୋଚ୍ଚ ଆଇନ ହେଉଛି ସମ୍ବିଧାନ ଏବଂ ସର୍ବୋଚ୍ଚ ସମ୍ବିଧାନ ହେଉଛି ବା ୟୁଏସ୍ଏର ସମ୍ବିଧାନ ବା ଆମେରିକାର ସମ୍ବିଧାନକୁ ସର୍ବୋଚ୍ଚ ସମ୍ବିଧାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିଥିଲେ। ଦୁଇ ଦେଶ ମଧ୍ୟରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ବିକାଶର ପଥ ପରିଷ୍କାର କରିଥିଲେ। ଏହା ରାଷ୍ଟ୍ରର କେଉଁ ନୀତିକୁ ଅବଲମ୍ବନ କରୁଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିଥିଲେ। ଦୁଇ ଦେଶ ମଧ୍ୟରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ବିକାଶର ପଥ ପରିଷ୍କାର କରିଥିଲେ। ଏହା ରାଷ୍ଟ୍ରର କେଉଁ ନୀତିକୁ ଅବଲମ୍ବନ କରୁଛି? ଅପସନ୍ ସାର୍, ଅପସନ୍ ଏ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି କାର୍ଯ୍ୟକ୍ରମ, ଅପସନ୍ ବି ଅର୍ଥନୈତିକ ଯୋଜନା ପରେ କାର୍ଯ୍ୟକ୍ରମ, ଅପସନ୍ ସି ଉପଯୁକ୍ତ ଯୋଗାଯୋଗ ବ୍ୟବସ୍ଥା, ଅପସନ୍ ଡି ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ଆଉ ଥରେ କହି ରଖୁଛି ଫ୍ରେଣ୍ଡ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି କାର୍ଯ୍ୟକ୍ରମ, ଅପସନ୍ ବି ଅର୍ଥନୈତିକ ଯୋଜନା କାର୍ଯ୍ୟକ୍ରମ, ଅପସନ୍ ସି ଉପଯୁକ୍ତ ଯୋଗାଯୋଗ ବ୍ୟବସ୍ଥା, ଅପସନ୍ ଡି ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ସାନ୍ ମାରିନା ଗୋଟିଏ ରାଷ୍ଟ୍ର, ଏହି ରାଷ୍ଟ୍ରକୁ କେଉଁ ରାଷ୍ଟ୍ର ଭାବେ ଗ୍ରହଣ କରାଯାଇଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ସାନ୍ ମାରିନା ଗୋଟିଏ ରାଷ୍ଟ୍ର, ଏହି ରାଷ୍ଟ୍ରକୁ କେଉଁ ରାଷ୍ଟ୍ର ଭାବେ ଗ୍ରହଣ କରାଯାଇଛି? ଅପସନ୍ ସାର୍, ଅପସନ୍ ଏ ଜନବିରଳ, ଅପସନ୍ ବି ଜନବହୁଳ, ଅପସନ୍ ସି ପଶୁ ବିରଳ, ଅପସନ୍ ଡି ପକ୍ଷୀ ବହୁଳ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜନବିରଳ, ଅପସନ୍ ବି ଜନବହୁଳ, ଅପସନ୍ ସି ପଶୁ ବିରଳ, ଅପସନ୍ ଡି ପକ୍ଷୀ ବହୁଳ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଜନବିରଳ। ମୋନାକୋ ପରି ସାନ୍ ମାରିନା ମଧ୍ୟ ଏକ ଜନବିରଳ ରାଷ୍ଟ୍ର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ କରିବାରେ ସହାୟକ ହୁଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ କରିବାରେ ସହାୟ ହୁଏ? ଅପସନ୍ ସାର୍, ଅପସନ୍ ଏ ଜନସଂଖ୍ୟା, ଅପସନ୍ ବି ସରକାର, ଅପସନ୍ ସି ନ୍ୟାୟାଳୟ, ଅପସନ୍ ଡି କାର୍ଯ୍ୟପାଳିକା। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜନସଂଖ୍ୟା, ଅପସନ୍ ବି ସରକାର, ଅପସନ୍ ସି ନ୍ୟାୟାଳୟ, ଅପସନ୍ ଡି କାର୍ଯ୍ୟପାଳିକା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ସରକାର। ସରକାର ହେଉଛନ୍ତି ରାଷ୍ଟ୍ରର ଏକ ବାସ୍ତବ ରୂପକୁ ପ୍ରକାଶ କରିବାରେ ସହାୟତା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତର କେଉଁ ରାଷ୍ଟ୍ରପତି ପୁନର୍ନିର୍ବାଚିତ ହୋଇଛନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତର କେଉଁ ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇଛନ୍ତି? Option A doctor Sarvepalli Radhakrishnan, option B doctor APJ Abdul Kalam, option C doctor Zakir Hussain, option C doctor Rajendra Prasad. Friends, ଏହାର ଉତ୍ତରଟି ହେଉଛି option D doctor Rajendra Prasad. Doctor Rajendra Prasad ଭାରତର ରାଷ୍ଟ୍ରପତି ଭାବେ ପୁନଃ ନିର୍ବାଚିତ ହୋଇଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ନାମକ ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥାକୁ ସରକାରଙ୍କର କ'ଣ ବୋଲି କୁହାଯିବ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ନାମକ ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥାକୁ ସରକାରଙ୍କର କ'ଣ ବୋଲି କୁହାଯିବ? ଅପସନ୍ ସାର୍, ଅପସନ୍ ଏ ମାର୍ଗ, ଅପସନ୍ ବି ଧାରା, ଅପସନ୍ ସି ଅଙ୍ଗ, ଅପସନ୍ ଡି ଅନୁଶାସନ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାର୍ଗ, ଅପସନ୍ ବି ଧାରା, ଅପସନ୍ ସି ଅଙ୍ଗ ଏବଂ ଅପସନ୍ ଡି ଅନୁଶାସନ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗ। କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ସରକାରଙ୍କର ଏକ ବ୍ୟବସ୍ଥା, ଏହି ବ୍ୟବସ୍ଥାକୁ ସରକାରଙ୍କର ଅଙ୍ଗ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଏହାକୁ ଲାଇକ୍ କରନ୍ତୁ।